ବର୍ତ୍ତମାନ 4:30 ବାଜିଗଲେ, 4:30ରେ ଖାଲି ହେଉଛି ଜାଗାରେ। ପଛ ପଛ ଆସିକି ଏଇଠି ଲଗେଇଲି। ବର୍ତ୍ତମାନ ଆମର ଚିକେନ କଷା ପୁରା ରେଡ଼ି। ଦଶପୁର ପାର କରି ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଚାଲନ୍ତୁ, ବ୍ଲଗଟା ଆମର ଷ୍ଟାର୍ଟ କରୁଛି ବାଙ୍ଗିରିପୋଷି ଘାଟି ସେକ୍ସନରୁ। ଆଉ କାଲି ତ ଆପଣମାନେ ତ ଦେଖିଥିଲେ, ଆଉ ସେ ବ୍ଲଗରେ ଆମ ଲୋଲାଟ ସରିଯାଇଥିଲା। ଆଜି ଚାଲୁଛୁ ରାସ୍ତାରେ ଆଉ ମାକୁ ଦର୍ଶନ କରି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ବାଙ୍ଗିରିପୋଷି ଘାଟିରେ ଗାଡ଼ି ଫସିଗଲା। ଗାଡ଼ି ଦୁଇଟା କ୍ରେନ୍ ଆଇଛି ଉଠିବା ପାଇଁ, ଫସିଯାଇଛି ରେ ଗାଡ଼ିଟା। ଦେଖନ୍ତୁ, ଫସିଯାଇଛି। ଏଇଠି ଗୋଟେ ଟମାଟୋ ଗାଡ଼ି ଉଠେଇଲା ନା, ସେ ଟମାଟୋ ଗୁଡ଼ାକ ପଡ଼ିଛି। ଆଉ
ତାମିଲନାଡୁ ଗାଡ଼ିଟା ଇଏ ହେଇନଥିଲା କି?
ହଁ ସାଙ୍ଗମାନେ, ଆଉ ଗାଧୋଇ ପଡ଼ିଲି। ଆଉ ବର୍ତ୍ତମାନ ବାଜି ଯାଉଛି 11ଟା। ଆଉ ସକାଳୁ ତ ସେମିତି ଆସ୍ତେ ଆସ୍ତେ ଗୁଡ଼ୁ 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 ଆଉଛି ଥଣ୍ଡାରେ। ଏଇ ପୋଖରୀ ବଡ଼ ପୋଖରୀଟା ଥିଲା, ଏଇ ବଡ଼ ପୋଖରୀ ଏଇଠୁ ସୁରେଶର ମୋର ଗାଧୋଇ ପଡ଼ିଲି, କାହିଁକିନା 3-4 ଦିନ ହେଲା ଗାଧୁଆ ହେଲାନି। କୋଲକାତାରେ ତ ଗାଧୁଆ ହେଲାନି, କାଲି ଗାଧୁଆ ହେଲାନି, ପରଦିନ ହେଲାନି। ଆଜି ଟିକେ ମନେ ହେଲା ନାଇଁ, ଏଇ ଗାଧୋଇ ପଡ଼ିବା ସକାଳୁ, ମାନେ 11ଟାରେ ପୁରା। ଏବେ ଗାଧୋଇ ପଡ଼ିଲା ପରେ ଫେସ୍ ଫାସ୍ ବଢ଼ିଆ ଲାଗୁଛି। ଆଉ ବାଟରେ ଆସିଲା ବେଳକୁ ମାଛ ଖଣ୍ଡେ ନେଇକି ଆସିଥିଲି ବାଟରୁ। ଏଇଠୁ ଏବେ ଏଇ ବଜାରଟା ହେବ ବୋଧେ, ମୁଁ ଜାଣିନି। ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଯାଉଛି। ଏଇଟା ହେଲା ଆଉ ମନ୍ଦା ଆଉରି 2 କିଲୋମିଟର ରହିଲା ଏଇଠୁ। ଆଉ ଏଇଠୁ ମାଛ ଆମର ସୁରେଶ ଭାଜୁଛି। ଚାଲ, ସୁରେଶ ମାଛ କ'ଣ ଭାଜୁଛି ଦେଖିବା। ଆଉ ସୁରେଶ ତାର ମାଛ ଭଜା ଭଜି ଚାଲିଛି। ଏ ଭଜା ପାଇଗଲେ ହଁ, ଭଲ ମାଛ, ନରମ ଅଛି ନା ଟାଣୁଆ ଅଛି? ଯାହା ନରମ ମାଛ ଗୋଟେ ଥିଲା, ସୁରେଶ ହେଇଥିଲେ ସେ ଦୋକାନରେ ଆବୁଲେବୁଲ। ଛୋଟିଆ ବଜାରଟା ନା, ମାଛ ମାନେ ଲୋକ ମିଳୁନି ଇଆଡ଼େ, ମାଛ କମ୍ ମିଳୁଛି। ଏ ମୁଣ୍ଡ ଦୁଇଟା ଭଲ କରି ଭାଜିବ ହେଲା। ଦେଖିବା, ପିସ୍ ଗୋଟେ ଖାଇଦେବା, ଭଲ ଲାଗୁଛି ନା? ବଡ଼ ପିସ୍ ମାଛ, ଛୋଟିଆ ମାଛ ନା, 500 ଖଣ୍ଡେ ନେଇକି ଆଇଛି, 550 ହେଲା। ଆଉ 550 ମାଛ ଭଲ ଲାଗିବ। ପଖାଳ ଗଣ୍ଡେ ଅଛି ତ ଖାଇବା, କାହିଁକିନା ପଖାଳ ରାତିରେ ଆଉ ଖାଇ ହେଲାନି। ଭାତ ଯାହା ଖାଇଲେ ଖାଇଲେ ଆଉ ବଞ୍ଚିଗଲା, ସେଇଟା କି ନାଇଁ ପଖାଳ ଖାଇ ଫୋପାଡ଼ିବା। ବହୁତ ଦିନ ହେଲେ ବି ପଖାଳ ଖିଆ ହେଲାନି, କାହିଁକିନା ବହୁତ ଦିନ ହେଇନି ନା। କେତେ ଦିନ ହବ ପଖାଳ ଖିଆ ହେଇନି କହିଲୁ?
ଥଣ୍ଡା ଦିନ ତ ପଖାଳ ଖାଏନି ତ ଆଉ।
ପଖାଳ ଥଣ୍ଡା ଦିନରେ ଖାଇବ, ପେଟ ଟିକେ ପୁରା ହଲେଇ ଦବ, ଭଲ ଲାଗିବ। ହଁ। ବାଟଟା ଜଳଖିଆ ଫଳଖିଆ କଲୁନି, ସେମିତି ଚା ଫା ପିଇକି ବାଟରେ ପଳେଇ ଆଇଲୁ। ଆଉ ଭିଡ଼ିଓ ଫିଡ଼ିଓ ବନେଇଲେନି, ଭଲ ଲାଗିଲାନି ସକାଳୁ। କାଲି ରାତିରେ ଆମେ ଭାବୁଥିଲୁ ଭିଡ଼ିଓ, ଆଉ ଆଇଲାନି, ଥଣ୍ଡା ଲାଗିଲା ନା, ଆଉ ଆସି ହେଲାନି। ବାଙ୍ଗି ଇଏ କ'ଣ ଆମର ବେରାଗଡ଼ା, ହଁ, ବେରାଗଡ଼ାରୁ ଆସିକି ଶୋଇ ପଡ଼ୁଥିଲୁ। ସେଇଠୁ ସକାଳୁ ଉଠି ଉଠି ଆସିକି ଆସୁଛି। ଆଉ କ'ଣ, ଚାଲ ଭଜା ପାଉ ଖାଇବା। ଦେ ଭାତ କାଇଁ? ପଖାଳ ଆବୁଲେବୁଲ ଅଛି ଆମର। ଏଠି ପାଣି ଦେଇନୁ କି ଭାତରେ? ଏ ଖୋଲିଛୁ ନା କ'ଣ? ଏ ଭାତଟା ନଷ୍ଟ ହେଇଯିବ ତୁ।
ନଷ୍ଟ ହବନି, ଥଣ୍ଡା ଦିନ କୁଆଡ଼େ ନଷ୍ଟ ହବ? ଏ ଭଲ।
ଏ କେଜା ଭାତ ତିନି ଜଣଙ୍କର ହବ ବି। ହୁଁ, କ'ଣ ତୁ ଦେଖୁନୁ? ପାଣି ଦେ, ପାଣି ଦେ। ଦେଖ ଦେଖ, କେଜା ଭାତ ତିନି ଜଣଙ୍କର ହବ, ବହୁତ ଭାତ।
ଆଉ ଡକେଇଦବା କି ତିନି ଲୋକ ହବ ବୋଲି କହୁଛ ଯେ।
ଆଉ କାହାକୁ ଡକେଇବୁ? ତୋର ଏଇଠି ସାଙ୍ଗସାଥି କିଏ ଅଛି?
ମୋର କିଏ ସାଙ୍ଗସାଥି ହବ?
ଡାକିନୁ।
ତମର କିଏ ବନ୍ଧୁବାନ୍ଧବ ହବ?
ହଁ। ଏଇଠି ମୋର କିଏ ଅଛି ମୟୂରଭଞ୍ଜରେ? କିଏ ନାହିଁ।
ଅଛି ବୋଲି କହୁଛ।
ପାଇଲା ପାଇଲା, ମୋ ଭୋକ ଆଉ ସମ୍ଭାଳି ପାରୁନି। ଲୋଭ ମାଛ ଦେଖିଲେ ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ଖାଲି କେମିତି ଖାଇବି ଖାଇବି, କାହିଁକିନା ବହୁତ ଦିନ ହେଲା ମାଛ ଭଜାକୁ ପଖାଳ ଖିଆ ହେଇନି ହେଲା। ସେଥିପାଇଁ ଟିକେ ଆତ୍ମାଟା ବେଶୀ ଡାକୁଛି, ଖାଲି ଖାଇବା ଖାଇବା। ସୁରେଶ କହୁଥିଲେ, ନାଇଁ ଭାଇ, ସକାଳୁ ଜଳଖିଆ ଖାଇଦେବା, ମାଛ କରିବାନି, ପଖାଳ ଦେଖିବା ଲେଟ୍ରେ ଖାଇବା ନା ଫୋପାଡ଼ିବା ଇଏ। ମୁଁ କହିଲି ଏତେ ପଖାଳ ଅଛି, ଫୋପାଡ଼ିବାର ନାହିଁ, ଭଲ ଚାଉଳ ଖାଇଦେବା ନା।
ଏକ ନମ୍ବର ଚାଉଳ।
କେଜା ମାଛ ଆଜି ଦି ଜଣ ଯାକ ଦାବିବା ଆଉ ନା କ'ଣ?
ଏକ ନମ୍ବର ଚାଉଳଟା ଆଣିଛୁ।
ମାଛ ଆଉ ରଖା ରଖି କରନା ହେଲା, ସବୁ ଆଜି ଦାବିବା। ଦେ ମୁଣ୍ଡ ପକା, ମୁଣ୍ଡ ପକା, ଭାଜେ, ଆରାମସେ ଖାଇବା, ବଢ଼ା ବଢ଼ି କରି ଖାଇବା। ଆଉ ଚାଲ, ମାଛ ଭଜା ଭୁଜି ପାଉ, ଖାଇ ପିଇକି ଏଠି ହଲି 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 ଯିବାର ଅଛି। ଆଉ କ'ଣ, ଆଉ ବେଶୀ ନାହିଁ ବାଟ ଏଇଠୁ ରହିଲା। କେଉଁଝର 90-95 କିଲୋମିଟର ଏଇଠୁ ଅଛି ବୋଧେ, ଆଉ କମ୍ ହବ। ଆଉ ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ମାଛ ଭଜା ଭୁଜି ସରିଲା ପରେ ସୁରେଶ ତାର ବସିଗଲେ ସେପଟରେ। ତୋର ଏଇଟା କୋଉ ଷ୍ଟାଇଲରେ ଚୁଟି ମାନେ କୁଣ୍ଡେଇଛୁ ଆଜି? ଆଜି ଭଲ ଷ୍ଟାଇଲରେ ମୁଣ୍ଡ କୁଣ୍ଡେଇଛୁ।
ଜାପାନୀ ଷ୍ଟାଇଲ।
ଜାପାନୀ ଷ୍ଟାଇଲ? ତୋତେ କିଏ କହିଲା ଏଇଟା ଜାପାନୀ ଷ୍ଟାଇଲ ବୋଲି? ଆଁ, ଭଲ ଲାଗୁଛି ମାଛ?
ଓହୋ, ଚାଲ ସାଙ୍ଗମାନେ, ଖାଇସାରେ ତାପରେ ଯିବା ଆଉ ବାହାରିବା ଏଇଠୁ ଖାଇ ପିଇକି ଆଉ, ନା କ'ଣ ସୁରେଶ? ହାଉଲେ ହାଉଲେ ଯିବାର ଅଛି ନା କ'ଣ? ହଉ।
ଯିବା, ଯେତେ ଦୂର ଯିବା ଯିବା, ନହେଲେ।
ବଡ଼ବିଲରେ ଆମର ନଅଟି ରହୁଛି ତ, ସେଥିପାଇଁ ଟିକେ ଆମେ କାଲି ରାତିରେ ଆଉ ଭିଡ଼ିଲୁନୁ, କାହିଁକିନା ଆମେ ଜାଣିଛୁ ଆଉ ଭିଡ଼ିଲେ ଦିନ ସାରା ସେଇଠି ରହିବାକୁ ପଡ଼ିଥାନ୍ତା। କାହିଁକିନା ଏବେ ରାତିରେ ଅନିଦ୍ରା ହେବା, କାହିଁ ଶୋଇପଡ଼ିବା, ଥଣ୍ଡା ଲାଗୁଛି, ଗାଡ଼ି ଚଲେଇ ହେଉନି, ଗୋଡ଼ ପୁରା ଏପଟେ ଜ୍ୟାକେଟ୍ ପିନ୍ଧିକି ଚଲେଇଲେ କ'ଣ ହେଲା, କମ୍ବଳ ଗୋଡ଼ ଫୋଡ଼ ପୁରା ବାନ୍ଧିକି ଚଲଉଛି, ପୁରା ଘୁରେଇ ହେଇକି ବସିକି ଚଲଉଛି, ତଥାପି ଥଣ୍ଡା ଲାଗୁଛି, ଗୋଡ଼ ପୁରା କୁଲ୍ ହେଇଯାଉଛି ଥଣ୍ଡାରେ। ତେଣୁ ନା ଶୋଇପଡ଼ିବା, ବେହେରାଗଡ଼ ଶୋଇପଡ଼ିଲି। ଆଉ କ'ଣ, ଆମେ ଚାହିଁଥିଲେ କାଲି ରାତି ରାତି ପିଟିଥିଲେ ଆଜି ଏବେ ଖାଲି ହେଇନଥାନ୍ତା, କାହିଁକି ନଅଟି ରହୁଛି ନା, ଆମେ ଜାଣିଛୁ ବୋଲି ହାଉଲେ ହାଉଲେ ଯାଉଛି। ଯିବା କାଲି ଖାଲି କରିବା, ଆଉ କ'ଣ, ଆଜି ରାତିରେ ଯାଇ ପହଞ୍ଚିବା ଆଉ, ନା କ'ଣ? ହୁଁ, ହଉ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଯଶୀପୁର। ଯଶୀପୁର ପାର କରି ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଗାଡ଼ିରେ ମାନେ ତେଲ ପକାଇଦେବା। ତେଲ ଆମେ ପକେଇକି ଯାଇଥିଲୁ ପାରାଦ୍ୱୀପରୁ 25,000, ଆଉ ସେଇଠୁ ବୁଲି ବୁଲି ଆସିକି ତ ଏଇ ଯଶୀପୁର ବର୍ତ୍ତମାନ ତେଲ ଆହୁରି ଯାଇଥାନ୍ତା 50-60 କିଲୋମିଟର, କାହିଁକିନା ଆଗରେ ତ ଆମର ଘାଟି ଫାଟି ପଡ଼ିବ, ଆଉ ଗୋଟେ ଘାଟି ଅଛି, ସେଥିପାଇଁ ଆମେ ତେଲ ପକାଇଦେବୁ, ଭଲ ହେବ। ଆଉ 9,000 ଏଇଠୁ ମାରିଦେଇକି ପଳେଇବା ଡାଇରେକ୍ଟ ବଡ଼ବିଲ। ଆଉ କ'ଣ, ବର୍ତ୍ତମାନ ଆମର ରିଡ଼ିଂ ଚାଲିଛି ଏପଟରେ। ହଉ। ସୁରେଶ, ଏ ସେ ଡାଲା ଦେଖିଦିଅ, ଜାର ଫାର ଠିକ ଠାକ ଅଛି ନା ଗଳି ପଡ଼ିଛି ଦେଖ ହେଲା। ଠିକ ଅଛି, ଖସିନି ତ?
ନା।
ବେଲ୍ଟ ଠିକ ଅଛି?
ହଁ।
ଜାର ଅଣେଇ ଅଣେଇନି ତ?
ନା।
ହଉ। 9,000 କମ୍ପ୍ଲିଟ୍ ନା କ'ଣ? ହଉ।
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top, yeah.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch, always have a plan to stay tough. This life ahead of you ain't easy, it was built to be rough. But that's what makes a personality is tragedy, bruh. So keep your head on your shoulders. Now we ain't out here moving rocks, we out here moving boulders. Now we ain't getting posterized, we out here making posters. And we ain't got nothing to hide, we move forward like soldiers. You better wake up for the pay stub or you'll pay up. Don't make love to the game, bruh, fuck the game up. Change up, rearrange stuff to your greatness. Famous for the way up, play the game, bruh.
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top, yeah.
You know I'm always honest, there ain't no way I'm ever stopping.
I won't quit, keep going till I got it.
ରିମୁଳି ପଛକୁ ଆସିକି ପରସୁଆରେ ବଜାରରେ ସେଠି ସଉଦାପତ୍ର ଅଲରେଡ଼ି ସରିଯାଇଛି। ଆଉ ବର୍ତ୍ତମାନ ବାଜିବାକୁ ଯାଉଛି 4ଟା। ସୁରେଶ ସଉଦା ନେଇକି ଆଉଛି, କାହିଁକିନା ଗାଡ଼ିରେ ଆମର ସଉଦାପତ୍ର ନାହିଁ। ଆମ ଗାଡ଼ି ବର୍ତ୍ତମାନ ସେପଟ ରୋଡ଼ରେ ଥୁଆ ହେଇଛି। ଯାଇକି ଦେଖିବା ଆମ ରିମୁଳି ପାର୍କ କରିକି ଆମର ବିଲେଇପଦା ପଛକୁ ଟୁଲଗେଟ୍ ଅଛି, ସେ ଟୁଲଗେଟ୍ ପାଖାପାଖି ଯାଇକି ସେଇଠି ଯାଇକି ରୋଷେଇ ଫୋଷେଇ କରି ଖାଇବା। ଆଉ ଏଇଠି ଚିକେନ୍ କାଉଣ୍ଟର ଅଛି ତିନି ଚାରିଟା। ସୁରେଶ, ଯାଅ ଚିକେନ୍ ଫିକେନ୍ ନେଇ ଆସ, 100 ଟଙ୍କାର ଖାଇଦେବା। ଆଉ ସକାଳେ ଆଜି ଖରାବେଳେ ତ ଖିଆ ହେଇଥିଲା ପଖାଳକୁ ମାଛ ଭଜା, ଭୋକ ହେଉଛି। ଏକରେ ଏଇଠି ଜଳଖିଆ ଫଳଖିଆ ଟିକେ ଭଲ ମିଳୁଛି, ଖାଇଦେଇକି ଏକାଥରେ ଏଇଠୁ ଯିବାର ଅଛି ବିଲେଇପଦା ଆମର ଯେଉଁ ଟୁଲଗେଟ୍ରେ ଯାଇକି ରୋଷେଇ ଫୋଷେଇ କରି ଖାଇ ପିଇକି ଯିବି। ଆଉ ବଡ଼ବିଲା ତ ନଅଟି ରହୁଛି, ସେ ନଅଟିରେ ତ ରାତି 10ଟା 11ଟାରେ ଏକାଥରେ ଯିବା, ଯାଇକି ମାଇନ୍ସ ଆଡ଼େ ପଳେଇବା। ଆଉ କ'ଣ, ବର୍ତ୍ତମାନ ଚିକେନ୍ ଧରିକି ଆସୁଛି, ସେ ବହୁତ ଲେଟ୍ କରୁଛି ରେ, ଏତେ ସମୟ ଲାଗିଲା?
କାଟୁଛି।
କାଟୁଛି କ'ଣ? ନହେଲେ ଆଉ ଗୋଟେ ଦୋକାନ, ଏଇଟା କ'ଣ ଦୋକାନ ହବ? ଏ ଛଅ ସାତଟା ଦୋକାନ ଲାଇନରେ, ଏପଟେ ତିନିଟା ସେପଟେ ତିନିଟା।
କାଟିଦେବି ବୋଲି।
କାଟିକି ଦେବି। ଏଠି ମାନେ ଚିକେନ ଦୋକାନ ଅଭାବ ନାହିଁ, ଏପଟେ ଲାଇନ୍ ତିନି, ସେପଟେ ଲାଇନ୍ ତିନି ଚାରିଟା। ଆଉ ଏ ଦୋକାନରେ ଭିଡ଼ ଥିଲେ, ଜାମ୍ ଥିଲେ ଆଉ ଗୋଟେ ଦୋକାନକୁ ପଳେଇଥାନ୍ତୁ।
ଆରେ ମୋ ପାଇଁ ଏ ଗୋଟେ ମାରି ସାରିଲା, ସେ ଜିନିଷଟା ଇଏ କରିବ କି?
ଓହୋ, ବାବା ବସିକି ଯିବା, ଚାଲ କବାଟ ବାଟ।
ଏତେ ଗୋଟେ କୁକୁଡ଼ା ମାରିଲା, ମାରିକି ଇଏ କରିଦେଲା। ମାରି ପଳଉନ ବଡି ଗୋଟେ ନା।
ହଁ।
ଘଡ଼ି ଧରି ଯାଉନ।
ବଡ଼ି।
ବର୍ତ୍ତମାନ ଆସି ପହଞ୍ଚିଗଲୁ ରିମୁଳି। ରିମୁଳିରୁ ଆମର ଛୋଟା ମଉସା ଠାରୁ ଟିକେ ଚା ଫା ପିଇ ଦେଇକି ଯିବାର ଅଛି। ମଉସା ତ ଆମ ପାଇଁ ଚା ଫା ଦୋକାନ କରିକି ରାତି ଦିନ 24 ଘଣ୍ଟା ଖୋଲା ରଖୁଛି। ଆଉ ଆମେ ପିଇବୁ ନା ଆଉ କିଏ ପିଇବ ନା କ'ଣ? ବର୍ତ୍ତମାନ ଆମର ଚିକେନ୍ କଷା ପୁରା ରେଡ଼ି। ଚିକେନ୍ କଷା ଝୋଳ ଟାଇପ୍ କରିଥାନ୍ତି, କିନ୍ତୁ ଶୁଖିଗଲେ ଝୋଳଟା। ଗରମ ମସଲା ପକାଇ ଦେଉଛି। ସୁରେଶ ବାବୁ ଆମର ରୋଷେଇଆ, ରୋଷେଇ ପୁରା କରି ରେଡ଼ି। ହଁ, କି ଖସି ଆଉ।
ଭଲ ଲାଗିଲେ ତମର, ମନ୍ଦ ଲାଗିଲେ ତମର, ମୋର କିଛି ଯାଇ ଆସେନି।
ହଁ, ଏମିତି କଥା ହଉ।
ଫୋନ କଲା, ଫୋନ ରିସିଭ କର। ତା ଭିଡ଼ିଓ ପରେ ଫୋନ ରିସିଭ କର।
ପୁରା ଶୁଖିଯାଇଛି ଝୋଳଟା ନା?
ହଁ, ଓହ୍ଲେଇ ଦେଲେ ତମେ ଆରାମରେ ଗୁଳି ଗୁଳି ଖାଇବ।
ବନ୍ଦ କରିଦେ, ବନ୍ଦ କରିଦେ, ସେମିତି ଖାଇବା ହବ ଆଉ।
ହଁ।
ବୁଝିପାରିଲ? ହଉ।
ନା।
ହଁ।
ଆଉ ଘୋଡ଼ଉନି, ଥାଉ। ଘୋଡ଼େଇ ଦେଲେ ପୁରା ମୁଦା ହେଇଯିବ ତରକାରୀଟା।
ତାହେଲେ ତ ବର୍ତ୍ତମାନ 8ଟା ବାଜିଗଲେ, ଖାଇଦେବା। ନଅଟିରେ ଛାଡ଼ିଦେବା ଟାଇମ୍ ହେଇଛି ନା କ'ଣ? ସୁରେଶ ତାର ପିଆଜ କାଟିଲେ, ବଡ଼ା ବଡ଼ି ପାଇଗଲେ ଖାଇବା। ଆଉ ଯେତେ ଶୀଘ୍ର ଖାଇକି ପଳେଇବା ନା କ'ଣ ସୁରେଶ ବାବୁ?
ଏଇଟା କ'ଣ କରିବ?
ହୁଁ।
ନା।
ଦିଅ ସେଇଠି ଦିଅ।
ନଉନ।
ରଖୁନା ସେଇଠି। ଇରେ, ମୋ ହାତରେ କ'ଣ ଦେଇ କ'ଣ କରିବ? ଥାଳିରେ ଦେବ ନା। ଚାଲନ୍ତୁ ସାଙ୍ଗମାନେ, ଖାଇଦେଇକି ଯିବା। ଆଉ ଚିକେନ୍ ପୁରା କଷା ଟାଇପ୍ର ହେଇଗଲା, ଝୋଳ ହେଲାନି ନା? ହଉ।
ହେଲାନି, ଆଉ କ'ଣ କରିବା?
ଚାଲ ଖାଇଦେବା। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ନେକ୍ସଟ ଦିନ। କାଲି ରାତିରେ ତ ଆସି ଭୁଲଭାଲ ଆମର ଟିକେ ହେଇଗଲା, କାହିଁକିନା ପଳେଇଥିଲା ଆମ ବଡ଼ବିଲି। ବଡ଼ବିଲି ଆକ୍ଚୁଆଲି ଆଙ୍କ ମାଇନ୍ସ ଅଫିସଟା। ସେଇଠୁ ଫେର ଆସିକି ସାନିତପୁର ମାଇନ୍ସ ଆସି ପହଞ୍ଚିଗଲୁ। ଆଉ ଏଇଟା ହେଲା ରୁମ୍ଟା ମାଇନ୍ସ। ସେଇଠୁ ଏ ବର୍ତ୍ତମାନ ଷ୍ଟୋରକୁ ଯାଇଥିଲି, ଚାଲାଣ ଗାଡ଼ି ରହିଲା ଗେଟ୍ ପାଖରେ। ଷ୍ଟୋରକୁ ଆସିଥିଲି, ଷ୍ଟୋର ବାଲା କହୁଛି ଏଇଟା ଆମର ମାଇନ୍ସ ମାଲ ନୁହଁ, ଏଇଟା କଣ୍ଟ୍ରାକ୍ଟରୀ ତାଙ୍କର ମଗେଇଛନ୍ତି, ତାଙ୍କରି ମାଲ ଫେରେ ପଠେଇଛନ୍ତି। ତାଙ୍କର କଣ୍ଟ୍ରାକ୍ଟରୀ ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ ସକାଳୁ। ବର୍ତ୍ତମାନ ବାଜୁଛି ସାଢ଼େ ସରି 8ଟା ପାଖାପାଖି ବାଜିବାକୁ ଯାଉଛି। କାଲି ରାତିରେ ଯେଉଁ ହଇରାଣ, ଆଉ ଏପଟେ ବୁଲାବୁଲି କରୁଛି, ଥଣ୍ଡା ପ୍ରବଳ ଇଆଡ଼େ, ଖାଲି ଧୂଆଁ ବାହାରୁଛି ପାଟିରୁ ଧୂଆଁ। ସୁରେଶ ଗାଡ଼ି ଡାଲା ଫାଲା ଖୋଲା ହେଉଛି, ପଛ ପଟା ଫଟା ଖୋଲିବାକୁ କହିଛି। ଭିତରୁ ପଶିଲେ ତ ସାଙ୍ଗେ ସାଙ୍ଗେ ଖାଲି ହେବେ। ତାଙ୍କ ଲୋକ ଆସିନାହାନ୍ତି, ଆସନ୍ତୁ ଦେଖିବେ, ଅପେକ୍ଷା କରିବା ଆଉ କ'ଣ। ଆଉ ମାଇନ୍ସ ଭିତରେ ପୁରା ଏପଟେ ଏଇଟା ଷ୍ଟୋରଟା, ଏପଟରେ ଷ୍ଟୋରରେ। ଆଉ ଗେଟ୍ ରହିଲା ଇଆଡ଼କୁ, ଦୁଇଟା ଗେଟ୍ ରହୁଛି। ଆମକୁ ଯେଉଁଠି ଫାଇନ୍ସ ଲୋଡ଼୍ ହେଉଛି ସେ ଗେଟ୍ରେ ଆମକୁ ପୁରେଇଲାନି, ମେନ୍ ଗେଟ୍ରେ ଯେଉଁଠି ସେ ଗେଟ୍ରେ ପୁରେଇବ। ଆଉ ସେଇଠୁ ରଖାହେଇଛି ଗାଡ଼ି। ଆଉ ଚାଲ ଦେଖିବା, ଗାଡ଼ି ପାଖକୁ ଚାଲ ଯିବା। ସୁରେଶ ବର୍ତ୍ତମାନ ସଉଦା କରୁଛି, ବାଇଗଣ ପନିପରିବା ଟିକେ ନାହିଁ, ଆଉ ଲଙ୍କା ଦେଇଦିଅ ହେଲା, ଆଉ ଟମାଟୋ ବା ଅଛି 250 ଖଣ୍ଡେ ନେଇଯିବା ଆଉ କ'ଣ। ଆଉ ତାଙ୍କର ସେ କେତେବେଳେ ତାଙ୍କର ଲୋକ ଆସିବ, ଷ୍ଟୋର ତ ମନା କଲା ନାଇଁ, ତାଙ୍କର କଣ୍ଟ୍ରାକ୍ଟର ଆସିଲେ ଲୋକ ତାପରେ ଯାଇକି ପୁରେଇବେ। 9ଟାରେ ବୋଧେ ଆସିବେ। ଆଉ ଗାଡ଼ି ତ ଗେଟ୍ ପାଖରେ ଅଛି, ଆମେ ଆଡ଼େ ବୁଲିବାକୁ ଆସୁଛୁ। ଆଉ ଗେଟ୍ଟା ରହିଲେ ସିଆଡ଼େ, ଗାଡ଼ି ସିଆଡ଼େ, ଆଉ ସଉଦାପତ୍ର ନେଇକି ପଳେଇବା। ଆଉ ହେଇଗଲା ମପା ସରିଲା।
250।
ଆଉ ଚାଲନ୍ତୁ, ସଉଦାପତ୍ର ନେଇକି ପଖାଳ ଖଣ୍ଡ ଅଛି, ଭାଜି ଭୁଜିକି ରେଡ଼ି କରିଦେବା, କାହିଁକିନା ସୁରେଶକୁ ବୋଧେ ମାଇନ୍ସ ଭିତରେ ପୁରେଇବନି, ମୁଁ ଏକା ଯିବି ବୋଧେ। ଆଉ ସେଥିପାଇଁ ଆଗରୁ ଟିକେ ଭଜା ଭଜି କରିଦେବା। ମୋ ଗାଡ଼ି ସେ ଗେଟ୍ ମୋର ସେଠି ଥୁଆ ହେଇଛି। ଆଉ ମାଇନ୍ସଟା ଏଇଠି ଦେଖନ୍ତୁ, ତା ଗେଟ୍ ପୁରା ସାମ୍ନାରେ ଠିଆ ହେଇଛି। ଆଉ ସେ ଆସୁ, ଷ୍ଟୋର ବାଲା କେତେବେଳେ ଆସିବେ ଜଣା ପଡ଼ୁନି। ଆଉ ସୁରେଶ ବାବୁ।
ବାଇଗଣ ଭାଜିଦା ନା?
ହଁ, ବାଇଗଣ ଆଳୁ ଭାଜିକି ପୁରା ରେଡ଼ି କରିଦିଅ। ସେ ତାଙ୍କର କେତେବେଳେ କେଉଁଠି କ'ଣ ନମ୍ବର ଆସିବ। ଆମର ତ ମେନ୍ ହେଲା ଟାୱାର ନାହିଁ, ମୋବାଇଲରେ ସିଗ୍ନାଲ ନାହିଁ, ଖାଲି ମୋର ଜିଓ ଏୟାରଟେଲ୍, କିନ୍ତୁ ଜିଓ ପୁରା ଟାୱାର ନାହିଁ। ଜିଓରେ ତ ମୋର ବାଲାନ୍ସ ଅଛି, ଆଉ ଏୟାରଟେଲ୍ରେ ନାହିଁ ବୋଇଲେ ଆଉ ଲଗେଇ ହେଉନି, କିନ୍ତୁ ଏୟାରଟେଲ୍ ଟାୱାର ରହୁଛି। ଆଉ ସହିତ ଦେଖିବା, ତା ଗେଟ୍ ବାଲାକୁ କୁହା ହେଇଛି, ତାଙ୍କର କଣ୍ଟ୍ରାକ୍ଟର ଲୋକ ଆସିଲେ ସେ କହିବେ। କହିଲା ପରେ କ'ଣ କରୁଛି ଦେଖିବା, କେତେବେଳେ ତାଙ୍କ ଗେଟ୍ ପାସ୍ ଏଇଠି ଭିତରେ ମାଇନ୍ସ ଭିତରେ ଖାଲି ହେବେ ନା ଅଲଗା କେଉଁଠି ଖାଲି କରିବ, ଏସବୁ ପ୍ରୋବ୍ଲେମ୍। ଆଉ ଟେନସନ୍ ଲାଗୁଛି। ଏଇଟା ଡାଇରେକ୍ଟ ମାଇନ୍ସ ମାଲ ହେଇଥିଲେ ଖାଲି ପଶି ଯାଇଥାନ୍ତା ତଳକୁ, ବୁଝିପାରିଲୁ? ତାଙ୍କର ଷ୍ଟୋର ଲୋକ ବସନ୍ତି, ଆଉ ଏ ଲୋକ କେତେବେଳେ ଆସନ୍ତି, ତାଙ୍କ କଣ୍ଟ୍ରାକ୍ଟରୀ କାମ ହେଉଛି ତ ମାଇନ୍ସ ଭିତରେ ତାଙ୍କର ବୋଧେ କାମ ହେଉଛି। ଏଇ ଆଡ୍ରେସ୍ରେ ମାଲ ଆସୁଛି ଆଉ ମାଇନ୍ସ ଆଡ୍ରେସ୍ରେ, ସେଥିପାଇଁ ଏଇ ପ୍ରୋବ୍ଲେମ୍ ହେଉଛି। ଖାଲି ବୁଲି ବୁଲି ଥକି ଯାଅ, ଚାଲି ଚାଲି ଭିତରକୁ ଗଲାବେଳକୁ ଷ୍ଟୋରକୁ ସକାଳୁ ସେଇଟା ଏକ୍ସରସାଇଜ୍ ଜଗିଂ ହେଇଗଲା। ସେଇଠୁ ଆସିଲି, ଗଲି ଚା ଫା ପିଇ, ଫେରି ଗଲି ପନିପରିବା ପାଇଁ। ସେଇଠୁ ଆସି ତ ଗାଡ଼ିରେ ବସିଲୁ, ଦେଖିବା କେତେବେଳେ ତାଙ୍କର ଆସନ୍ତୁ। ବର୍ତ୍ତମାନ ତ 8:30 ପାଖେ ବାଜିବା ଯାଉଛି, ଆଉ 9ଟା ଯାଏ ଅପେକ୍ଷା କରିବା, ନହେଲେ କେଉଁଠି କାହା ମୋବାଇଲରୁ ଫୋନ୍ ଲଗେଇବାକୁ ପଡ଼ିବ ଫେରେ ସେ ପାର୍ଟି ପାଖକୁ, ସେମାନେ ତାଙ୍କର ନମ୍ବର ଦେବେ ବୋଧେ, କେତେବେଳେ କ'ଣ କରିବେ କ'ଣ ନାହିଁ ଦେଖିବା। ଆଉ କ'ଣ ବୁଝିଲୁ ଯାଇକି ଷ୍ଟୋରରେ କ'ଣ ଫେରେ କହିଲା?
କହିଲି ଯେ ପାର୍ଟି ତମ ଗାଡ଼ି ପାଖରେ ଅଛି, ସେ ଫୋନ୍ କରିଥିଲା।
ଫୋନ୍ କରିଥିଲା?
ହଁ, ଫୋନ୍ କରିଲେ, ତମ ଗାଡ଼ି ପାଖରେ ଅଛି ବୋଲି କହିଲା।
ଆଉ ଦେଖ ଦେଖ, ଗାଡ଼ି ପାଖରେ କାଇଁ, କୋଉଠି ଗଲା ଦେଖିଲୁ।
ହେଁ?
ଦେଖିଲୁ, ପଛ ଆଡ଼େ ଦେଖିଲୁ, ସେ ଦୋକାନ ଫୋକାନ ଆଡ଼େ। ତୁ ଯୋଉ କ୍ରେନ୍ ଗୁଡ଼ାକ ଯୋଉ ଦେଖା ହଉଛି, ସେଇଠି ଯାଇଥିଲୁ?
ହଁ, ସେଇଠି ଜାଗା ଯାଇଥିଲି।
ସେଇଠି ଯାଇ କ'ଣ କହିଲା?
ସେ ଦେଖେଇଲା ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲା, ଫୋନ୍ କରି କଥା ହେଲା। ସେ କହିଲା ମୋ ଗାଡ଼ି ପାଖରେ ଅଛି ବୋଲି କହିଲା।
ଆଉ ଦେଖ ଗାଡ଼ି
ଟାୱାର ନାହିଁ, ଟାୱାର ସେ ତମ ସହିତ କଥା ହେଇଯାଏ ସାଙ୍ଗେ ସାଙ୍ଗେ ଆଉ।
ଆଉ ତ ବସ୍ତା ନହେଲେ ଗାଡ଼ିରେ ହେଲା, ସେ ଆସୁ ଆସୁ ନହେଲେ ନାହିଁ। ଏଇଠି ପେଟେଇବା ଦିନ ସାରା ବିରକ୍ତି ଲାଗିଲେ, କିଏ ଖୋଜିବ ଏତେ କହିଲ? ଲାଷ୍ଟକୁ ଆମ ଡାଉଟ୍ ଲାଗିଲା, ଏଇ ଯୋଉ କଣ୍ଟ୍ରାକ୍ଟରେ କାମ ହେଉଛି, ସେ କଣ୍ଟ୍ରାକ୍ଟରେ ଯୋଉ କ୍ରେନ୍ ଗୁଡ଼ା ଠିଆ ହେଇଛି, ସେଇଠି କାମ ହେଉଛି ତାଙ୍କର। ହଁ।
ଲୋକ ହେଇଥିବ ଲାଗୁଛି।
ଏଇ ଲୋକ ନା, ଏଇଟା କମ୍ପାନୀ ତାଙ୍କ ସିକ୍ୟୁରିଟି ହେଡ୍ ଇନଚାର୍ଜ ବୋଧେ ଅଛି, ଇଏ ଜଣା ପଡୁଛି। ହଉ ଦେଖ, ଅପେକ୍ଷା କର, ଅପେକ୍ଷା କର, ବସ୍ତା ହେଲା ଦେଖିବା ଗାଡ଼ିରେ। ଖାଇଦେ ନହେଲେ, ଖାଇଦଉନୁ।
ହେଁ?
ଖାଇଦଉନୁ।
ଖାଇବା ରୁହ, ଖାଇ ମୋର ଅଛି।
ଖାଇଦେ ଖାଇଦେ, ନହେଲେ ସେ ଆସୁ ଖୋଜି ଖୋଜି ଆସିବେ ଗାଡ଼ି ପାଖରେ। ବର୍ତ୍ତମାନ ଆସିଗଲେ ସେ ଆମର ସେ ଲୋକ, ସେ କଣ୍ଟ୍ରାକ୍ଟର ପିଲା, ଗାଡ଼ି ପୁରେଇବି। ଆଉ ଗାଡ଼ି ଖୋଲିକି ପୁରା ଡାଲା ଫାଲା ପାଇଁ ରେଡ଼ି, ଖାଲି ଖୋଲିଦେବା, ବିମ୍ ଟେକିଦେବା, ମାଲ ପକେଇଦେବା। ତମରି ବା।
ଆମର ସେ ନମ୍ବର କିଛି ଦେଇନାହାନ୍ତି।
ନା, ଫେରେ ଗୋଟେ ସମସ୍ୟା ପଡ଼ିଗଲା, ମାନେ ଗୋଟେ ଟେନସନ୍ କରୁଛୁ ସକାଳୁ। ଏଇ ପ୍ଲାଣ୍ଟକୁ ଆସିଲା ପରେ ପ୍ଲାଣ୍ଟ ବାଲା କହୁଛନ୍ତି ତମର ଏଇଠି ମାଲ ଆଡ୍ରେସ୍ ଦେଇଛି, କିନ୍ତୁ ଆଙ୍କର ମାଲଟା ହେଲା ଆଭେଲେବୁଲ୍ ଅଛି। ଇଏ କେଇ ଦିନ ତଳେ ତାଙ୍କର 15-10 ଦିନ ତଳେ ବୋଧେ ମାଲ ନେଇକି ପଠେଇ ଦେଇଛି। ଫେରେ ତାଙ୍କର ଆଉ ଷ୍ଟୋରରେ ଜାଗା ନାହିଁ ଆଙ୍କ ପାଖରେ ରଖିବା ପାଇଁ। ସେ ଏବେ କହୁଛନ୍ତି ତମେ ଫେରେ ପଳାଅ କମାଣ୍ଡୋ, କୋଇଡ଼ା କମାଣ୍ଡୋ ପଳାଅ, ତାଙ୍କରି ସେଇଠି କାମ ଚାଲିଛି ଯେତିକି ଭିତରେ ତାଙ୍କ କଣ୍ଟ୍ରାକ୍ଟରୀ କାମ ହେଉଛି। ତ ସେ କହିଲେ ଏଇଠି ଫେରେ କମାଣ୍ଡୋ ପଳାଅ, କମାଣ୍ଡୋରେ ଯାଇ ଖାଲି କରିଦେବ, ସେଇଠି ମାଲ ଦରକାର, ଆଉ ଇଆଡ଼ୁ ଆମର ଆଭେଲେବୁଲ୍ ଅଛି, ତମେ ପଳାଅ। ଏ ଭାଇ ସେ କଥା କହିକି ବର୍ତ୍ତମାନ ପଠଉଛନ୍ତି। ଫେର ନମ୍ବର ଫମ୍ବର ଦେଲା କମାଣ୍ଡୋରେ, ତାଙ୍କର ଯେଉଁ ପିଲା ଅଛି ସୁପରଭାଇଜର, ସେ ନମ୍ବର ଦେଲା, ସେଇଠୁ ଯାଇ ଦେଖା ଯୋଗାଯୋଗ କରି ଫେର କମାଣ୍ଡୋ ଯିବା। ଫେର ବୁଲି ବୁଲି ଆମେ ତାକୁ ପଡ଼ିଲୁ। ଏଇଟା ମାନେ ଏଇ ମାଲ ଫାଲ ଗୋଟେ ଲୋଡ କଲେ ଏଇ ଲଫଡ଼ା ହେଲା ଏଇସବୁ। ଆଉ କଣ। ଚାଲ ଫେର କମାଣ୍ଡୋ ଯିବା। ଗାଡ଼ି ଖାଲି ବୁଲି ବୁଲି ଏକ୍ସଟ୍ରା ଏକ୍ସଟ୍ରା ନିହାତି ହେଇଗଲେ ବହୁତ ବଡ଼ବିଲ ବଡ଼ବିଲ ଏଇଠି ସେଇଠୁ ଏମିତି ବୁଲୁଥିବ ଆଙ୍କ ମାଲ ଲୋଡ କରି। ଆଉ କ'ଣ? ଆଉ ଭାଇ ମୁଁ ଯାଉଛି ଭାଇ, ନା କ'ଣ ଖାଇବି କ'ଣ? ଭାଜି ଦେଇଛୁ ବାଇଗଣ ଆଳୁ। କହିଦିଅ ଭାଇ, ତମେ ଟିକେ ଯୋଗାଯୋଗ କରି କହିଦିଅ, କହିବ ଅଧଘଣ୍ଟା ଭିତରେ ପହଞ୍ଚିଯିବା। ଆଚ୍ଛା ହଉ, କହିବ ଭାଇ ସାଙ୍ଗେ ସାଙ୍ଗେ ଗଲେ ଟିକେ ଖାଲି କରିଦେବ। ହଁ, ଆଚ୍ଛା ହଉ ହଉ ଭାଇ, ଚାଲ ସାଙ୍ଗମାନେ। ସେ ଭାଇ ତ କହୁଛନ୍ତି, ତମେ ଯାଅ, ମୁଁ ବୁଝାବୁଝି କରିଦେଇଛି। ହଁ, କହିଦି ଯାଅ। ଏ ସୁରେଶ, ପଛ ଯା, ପଛ ଦେଖ, ପଛ ଦେଖ, ବୁଲେଇ ପଳେଇବା ଫେରେ। ଯିବା ଯିବା, ଦେଖ ଦେଖ, ପଛ ଦେଖ, ପଛ ଦେଖ, ଲେଟ୍ କରନା, ସେ ଖାଲି କରି ଫେରେ ଆଇରନ୍ ଲୋଡ୍ କରିବାର ଅଛି ନା ନାଇଁ? ପଛ ଦେଖ, ପଛୁଆ ଯିବା। ଚାଲ ସାଙ୍ଗମାନେ, କମାଣ୍ଡୋ ଯାଇ କଥା ହବା। ଆଉ ବର୍ତ୍ତମାନ 11ଟା ବାଜିଗଲା, 11ଟାରେ ଆସି ପହଞ୍ଚିଗଲୁ, କମାଣ୍ଡୋ ପାର୍କିଂରେ ଲଗେଇଦେଲୁ। ମୋ ଗାଡ଼ି ବର୍ତ୍ତମାନ ଏଇଠି ଥୁଆ ହେଇଛି। ଆଉ ପାର୍କିଂଟା ବହୁତ ବଡ଼ ପାର୍କିଂ, କମାଣ୍ଡୋ ପ୍ଲାଣ୍ଟଟା ସେ ସାଇଡ଼୍ରେ ରହିଲା, ଆମେ ଏପଟେ ଦେଇକି ଆଇଲୁ। ଆଉ କ'ଣ, ଆଉ ସେ ଯିଏ ଆର ଏଇଠି ଯେଉଁ ଅଛି ସେ ଆମର କଣ୍ଟ୍ରାକ୍ଟର ଲୋକ ଯେ ସୁପରଭାଇଜର, ତାଙ୍କ ସାଙ୍ଗରେ ଯୋଗାଯୋଗ କଲି। ସେ କହୁଛନ୍ତି ତୁମର ହ୍ୱାଟ୍ସଆପ୍ରେ କରିଦିଅ, ଚାଲାଣ ବିଲ୍ଟି ପଠାଇ ଦେଇଛି। ତାଙ୍କର କହିଲା କ'ଣ ସିଗ୍ନେଚର୍ ଫିଗ୍ନେଚର୍ କରି ବାହାର କରି ଆସିବ, ଗେଟ୍ ପାସ୍ ନେଇକି ଆସିବେ, ଭିତରୁ ପଶି ଖାଲି କରିବା। ଆଉ ସେଇଠୁ ତ ଆଉ ଖାଲି ହେଲାନି, ଆଉ ଏପଟକୁ ପଠେଇଲା, କାହିଁକିନା ସେପଟରେ ଆଭେଲେବୁଲ୍ ତାଙ୍କର ମାଲ ଥିଲା। ତ ସେ କହିଲା ନାଇଁ ଆମର ଏଇଠି ଅଛି, ଆଉ ତୁମେ ଯାଅ କମାଣ୍ଡୋରେ ଖାଲି କରିଦେବ। ଆଉ ଏଇଠୁ ଆସିଛି, ଦେଖିବା କେତେବେଳେ ଖାଲି ହେଉଛି ଦେଖିବା। ଆମର ଭଜାଭୁଜି ପାଇଗଲି, ବର୍ତ୍ତମାନ ଖାଇଦେବା, କାହିଁକିନା ସକାଳୁ ଖିଆ ହେଲାନି। ସୁରେଶ ବାବୁ, ତମେ ଭାତ ବଢ଼ାବଢ଼ି କର। କ'ଣ ଜେରକ୍ସ ଖୋଜୁଛ, ପାଉନ ନା କ'ଣ? ଏଇଟା ପର୍ଟିକୁଲାର ଦେଖାହେଉଛି। ଅଛି ଅଛି, ତମେ ଭାତ ବାଢ଼ିଲେ ଫାଷ୍ଟ ଖାଇବା ହେଲା। ଚାଲନ୍ତୁ ଖାଇଦେବା ଫାଷ୍ଟ, ଭୋକ ସହି ସହିରେ କାହିଁକିନା ଗୋଟେ ଜାଗାରେ କହିବ, ଗୋଟେ ଜାଗାରେ ତିନି ଜାଗାରେ ବୁଲିବାକୁ ପଡ଼ିଲା। କ'ଣ ପାଇଁ? ବଡ଼ବିଲ ଗଲି ତାଙ୍କର ଅଫିସକୁ, ଅଫିସରେ ବାଲା ଇଏ ପଠେଇଲା ମାଇନ୍ସକୁ, ସେ ମାଇନ୍ସରେ ସାନିତପୁର ହେଲାନି, ସାନିତପୁର ବର୍ତ୍ତମାନ କମାଣ୍ଡୋ। ମାନେ କେତେ କେତେ ଟଙ୍କାର ଭଡ଼ା ପାଇବି, ଖାଲି ବୁଲିବାକୁ ପଡ଼ୁଛି। କେଜା ମାଲ ଆଣିଛି, ଏଇଟା ବିରକ୍ତି ଲାଗୁଛି। 30ଟା ଜାଗାରେ ସେଇଠି ଖାଲି କରିଦେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ସେ କଲାନି। ଆଉ କ'ଣ କରିବା? ସୁବୋଧ ରିକ୍ୱେଷ୍ଟ କଲି, ଫେର ଇଆଡ଼ୁ ପଠେଇଲା। ଆଙ୍କେ ଏକ୍ସଟ୍ରା ଭଡ଼ା ଫଡ଼ା କ'ଣ ଦେବ କ'ଣ, ସେ କ'ଣ ଦେବାର ନାହିଁ, ସେ ଦେବେନି ଭଡ଼ା, ସେ ଜଣାପଡ଼ୁନି। ଆଉ ବେଶୀ ନ 10-15 କିଲୋମିଟର ଏପଟ ସେପଟରେ ଆଉ କ'ଣ। ଆଉ ଚାଲ, ଆମର ସେପଟେ ସୁରେଶ ବାବୁ ବଢ଼ାବଢ଼ି କରିବେ, ଆମେ ଖାଇଦେବୁ। ଆଉ ପଖାଳ ଆଉ ବାଇଗଣ ଭଜା ହେଇଥିଲା, କାହିଁକିନା ଆଜି ଶନିବାର, ସେଥିପାଇଁ ଟିକେ କରିଦେଲି। ଆଉ ସାଦା, ଆଜି ସାଦା ବାର ନା, ସାଦା ଖାଇବାକୁ ପଡ଼ିବ। ଆଉ କହୁଛନ୍ତି ଦେଖିବା ଖାଇସାରିକି ଭାତ ବସେଇଦେବା। କ'ଣ ପାଇଁ? ଆଉ ତାଙ୍କର କହୁଛି ଲେଟ୍ ହେବ, ଘଣ୍ଟେ 2 ଘଣ୍ଟା ଲେଟ୍ ହେବ। ସେଥି ଭିତରେ, ସେ ଟାଇମ୍ ଭିତରେ ଆମର ରୋଷେଇ ପାଇଯିବ ଆଉ କ'ଣ। ଆଉ ଦେଖିବା, ଆଜି ଖାଲି ହେଇଗଲେ ଦେଖିବା ଏଠୁ କ'ଣ ମାଲ ଫାଲ ପକେଇବା। ମୋ ସୁରେଶ ବାବୁ ବଢ଼ାବଢ଼ି ଆରମ୍ଭ କଲେ। ଏଇଟା ହେଲା ବାଇଗଣ ଆଳୁ ଭଜା କେମିତି କରିଛି। ଚାଲ ଖାଇଦେବା ନା କ'ଣ, ଖାଇଦେଇ ବସିବା। ଆଉ ଭାତ ବସେଇ ଦିଅ, ଖାଇସାରି ହେଲା ହେଇଯିବ। ଆଜି ଥଣ୍ଡା ପାଗ, ମେଘୁଳା ପାଗ ଅଛି, ଗରମ ଗରମ ନ ଖାଇଲେ ଭଲ ଲାଗିବନି, ବୁଝିପାରିଲ? ସାଦା ବାର। Commando gate, commando steel plant. ଏ ବୋଧେ ଗେଟ୍ରେ ଠିଆ ହେଇଛି, ପଶିବୁ ଆଉ ମୁହଁରେ କିନା। ବୋଲେରଟା ଆସୁଛି, ଆଗରେ ଆଗରେ ନେଇକି ଯାଉଛି ଆମକୁ। ସେ ତାଙ୍କର ଯୋଉଠି ଟେଣ୍ଡର କାମ ହେଉଛି କମ୍ପାନୀ ଭିତରେ, ସେଇଠି ନେଇକି ଖାଲି କରିବ ଆଉ କ'ଣ। ବର୍ତ୍ତମାନ ଟାଇମ୍ 2:30। 2:30 ଯାଉ ପ୍ଲାଣ୍ଟରେ ପଶିକି ଯେଉଁଠି ଖାଲି ହେବ ସେଇଠି ପଳେଇଲି। ଏଇଟା ଆମର ସିମେଣ୍ଟ ମିକ୍ସଚର, ସିମେଣ୍ଟ ସବୁ ମିକ୍ସଚର, ମାନେ ସିମେଣ୍ଟ ଗୋଳେଇ ହେଉଛି। ଗୋଳେଇବାଟା ଯେଉଁ କେମିକାଲଟା, ଯେଉଁ ଆମର ଢଳେଇ ଫଳେଇ ଯେଉଁ କାମ ହୁଏ, ସେ ମାଲରେ ସିମେଣ୍ଟ ଦେହରେ ମିଶାନ୍ତି କେମିକାଲଟା। ଗାଡ଼ି ଆମର ସେପଟେ ଥୁଆ ହେଇଛି, ସେଇଠି ଗାଡ଼ି ଯାଇକି ଏଇଠି କେଉଁଠି ଖାଲି କରିବେ ବୋଧେ ଆଉ କ'ଣ। ତା ଷ୍ଟୋର କେଉଁଠି କେଜାଣି, ତା ଷ୍ଟୋର ବୋଧେ ସେପଟରେ ଯାଇକି ଦେଖିବା ଖାଲି। ଏଇ ଜାରେ ଏ ସିକା, ଏ ଅଏଲ୍, ମାନେ କେମିକାଲ ଅଏଲ୍ ସିମେଣ୍ଟରେ ମିଶୁଛି। ଏ ଗାଡ଼ି ଯୋଉ ସିମେଣ୍ଟ, ଗୋଡ଼ି, ବାଲି ମିଶେଇକି ଏ ଅଏଲ୍ ପକେଇକି ଗୋଳଉଛନ୍ତି, ଭଲ ସିଷ୍ଟମ୍ କରୁଛି। ଏସବୁ କେମିକାଲ ଅଏଲ୍ ଡବା ଗୋଟେ, ଦୁଇଟା ମେସିନ୍, ମାନେ ମିକ୍ସଚର ମେସିନ୍ ଦୁଇଟା ଏସବୁ ପଡ଼ୁଛି। ଖାଲି ବୁଲୁଛି ଆଉ ଗୋଳେଇ ହେଉଛି ମେସିନ୍ରେ। ଆଉ ସିମେଣ୍ଟ ଏଇଠି ଏପଟେ ଲୋଡ଼ ଚାଲିଛି ତାଙ୍କର। ଏଇ ବୁଲାବୁଲିଟା ମୋତେ ଭଲ ଲାଗୁଛି, ଯେଉଁ ବୁଲୁଛି ଏପଟେ ଗୋଟେ ବୁଲୁଛି। ଏଇ ବଡ଼ ବଡ଼ ମେସିନ୍ରେ ପୁରା ଗାଡ଼ କରିକି ପିଲର ଉଠାଉଛି, ପୁରା ମାଟି ତଳରୁ ଖାଲ କରିଦେବ, ପିଲର ଉଠେଇବ, ସବୁ ଖୋଳି ପକଉଛି। ଆମର ଯାଇକି ସେପଟରେ ଖାଲି ହେବ, ସେଇଠି ପଛ ପଛ ଗାଡ଼ି ପୁରା ଆଗୁଆ ଯାଇକି ପଛ ପଛ ନେଇକି ସେଇଠି ଲଗେଇବା। ମେସିନ୍ ବାଲା ଫାଷ୍ଟ ଯିବ, ମେସିନ୍ ବାଲା ଏଇ ଜେସିବିଟା ଆସିବ, ସେ ଖାଲି କରିବ ଏଇ ଜେସିବିରେ। ଆଉ ସେପଟେ ଖୋଳା ଚାଲିଛି ଗୋଟେ ମେସିନ୍ ସେପଟରେ। ତାଙ୍କର ହେଲା ଖୋଳା ଖୋଳି, ପିଲର ସବୁ ଉଠା ଉଠି, ବଡ଼ ବଡ଼ ଗାଡ଼ କରିକି ଏ କାମ ସବୁ କରୁଛନ୍ତି। ଆଉ ଏଇ ମୋଟା ମୋଟା ଯେଉଁ ପାଇପ୍ ଦେଖାଉନି, ଏଗୁଡ଼ା ସବୁ ପୋତା ହବ ତଳେ, ସେ ପୋତା ହେଇକି ପିଲର ଉଠିବ। ଆଉ ତାହେଲେ 4:30 ବାଜିଗଲେ, 4:30ରେ ଖାଲି ହେଉଛି ଜାଗାରେ। ପଛ ପଛ ଆସିକି ଏଇଠି ଲଗେଇଲି, ଏଇଠି ମେସିନ୍ରେ ଖାଲି ହେବ। ଆଉ କ'ଣ, ଏ ମେସିନ୍ଟା ସେଇଠି ରଖା ହେଇଛି, ସେ ଖାଲି କରିବେ। ସେପଟରୁ ବୋଧେ ଏଇଠି ରଖା ହେବ ମାଲ ବୋଧେ। ଗଡ଼େଇ ଗଡ଼େଇ ସବୁ ଆଣିକି ବକେଟରେ ପକେଇବ, ତଳେ ପକେଇଲେ ଫାଟିଯିବ ତ, ସେଥିପାଇଁ ବକେଟରେ ଜେସିବିରେ ଖାଲି କରିବ। ତଳେ ଜେସିବି ଲଗେଇବ, ଉପରେ ଗଡ଼େଇ ଗଡ଼େଇ ଲେବର ନେଇ ଆସିବେ। ଆଉ କ'ଣ, ଏମିତିଆ ସିଷ୍ଟମ୍ ଖାଲି ହେବ। ଆଉ ଗଡ଼େଇ ଦେଲା। ଆଉ କ'ଣ, ବର୍ତ୍ତମାନ ଆମର ଗେଟ୍ ଖୋଲା ହେଲା, କମ୍ପାନୀରୁ ବାହାରିବା। ବର୍ତ୍ତମାନ ଟାଇମ୍ ବାଜିଗଲେ 5:50 ହେଇଗଲେ, ସେଟା ତ ବାହାରିବା। ଦେଖିଲେ ଏପଟେ ଦେଖ।
ହଁ, ଚାଲ।
ସାଙ୍ଗମାନେ, ବର୍ତ୍ତମାନ ତ କମ୍ପାନୀରୁ ବାହାରି ଗଲୁ। ବାହାରିକି ବର୍ତ୍ତମାନ ଠିଆ ହେଇଛି, ଭାବୁଛି କୋଉଠି କ'ଣ ଯିବା ଲୋଡ଼ କରିବାକୁ। ଆଉ ଏଇ ଟ୍ରିପ୍ଟା ଆମର ବହୁତ ହଇରାଣ ହେଲୁ, କାହିଁକି ଆଉ ଆମକୁ ବଡ଼ବିଲ ଆଡ୍ରେସ୍ ଦେଇକି ଲୋଡ଼ କଲା। ଆଉ ବଡ଼ବିଲ ଆଡ୍ରେସ୍ରେ ଯାଇକି ହେଲାନି, ସେଇଠୁ ଫେର ବୁଲି ଆସି ସାନିତପୁର ଗଲୁ ମାଇନ୍ସକୁ, ସାନିତପୁର ମାଇନ୍ସରେ ହେଲାନି, ଆସିକି ଲାଷ୍ଟ କୋଇଡ଼ା କମାଣ୍ଡୋ ଖାଲି ହେଲା। ଆଉ ଯାହା ହଉ କି ଯେମିତି ହଉ, କଷ୍ଟ ଫଷ୍ଟ ହଉ ପଛେ ଖାଲି ହେଇଗଲା, ଭଲ ହେଲା। କାହିଁକିନା ତାଙ୍କର ସବୁଆଡ଼େ କଣ୍ଟ୍ରାକ୍ଟରୀ କାମ ହେଉଛି ନା, ସବୁ କମ୍ପାନୀର ରୁମଟା ମାଇନ୍ସ ଯେତିକି ଅଛି, କମ୍ପାନୀ ଫମ୍ପାନୀ ସବୁଆଡ଼େ ତାଙ୍କର କାମ ଚାଲିଛି। ତାଙ୍କର ଏପଟେ ମାଲ ସର୍ଟ ହେଲେ ସେପଟେ ଏପଟ ସେପଟ କରିକି, ଏପଟ ସେପଟ କରିକି ଚାଲିଛି ତାଙ୍କର କାମ। ଆଉ ସେଥିପାଇଁ ଆଉ ଆମେ ତ ପଳେଇଲୁ ତାଙ୍କ ସାଙ୍ଗରେ। ଆଗରୁ ଯୋଗାଯୋଗ କରିଥିଲେ ଆମର ଭଲ ହେଇଥାନ୍ତା। ଆମେ ଡାଇରେକ୍ଟ ଜାଗା ମୁଣ୍ଡକୁ ପଳେଇଲୁ, ତାପରେ ଯାଇ ଯୋଗାଯୋଗ ହେଲା। ବାଟରୁ ଯୋଗାଯୋଗ କରିଦେଇଥିଲେ ଆମ ପାଇଁ ଆହୁରି ଭଲ ହେଇଥାନ୍ତା, କାହିଁକିନା ଆମେ ବେକାର ନୋ ଏଣ୍ଟ୍ରିରେ ଠିଆ ହେଇଛୁ। ବଡ଼ବିଲ ନୋ ଏଣ୍ଟ୍ରି ସକାଶେ ଆମେ କହିଲୁ ସିଆଡ଼େ ଯିବ ବୋଧେ, ଆଉ ସେ ଭରସାରେ ଠିଆ ହେଲୁ ନୋ ଏଣ୍ଟ୍ରି ସକାଶେ, ନହେଲେ ଆମର କାଲି ଖାଲି ହେଇଯାଇଥାନ୍ତା। ନୁହଁ ସୁରେଶ? କାଲି ମାଡ଼ିକି ପଳେଇ ଆସିଥିଲେ ଆମେ ପୁରା ଖାଲି ହେଇଯାଇଥାନ୍ତା। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଶେଷ କରିବା। ଆଉ ବହୁତ ଭିଡ଼ିଓ ବହୁତ ବଡ଼ ହେଇପାରେ, କାହିଁକିନା 2 ଦିନର ଭିଡ଼ିଓ, କାଲିଠାରୁ ଆଜିର ଆଉ ଏପଟ କଥା। ଆଉ ଚାଲ, ଆଉ ଆଶା ଅଛି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।